ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ କେମିତି ଅଛନ୍ତି? ମୁଁ ତ ପୁରା ରେଡ଼ି ଅଛି। ଦେଖନ୍ତୁ, ଆଜି ଗୋଟେ ନୂଆ ଜାଗା ବହୁତ ଦିନ ପରେ ଯିବାର ଅଛି, କାରଣ ବର୍ଷକ ପରେ ଆଜି ଯିବୁ। ବର୍ଷେ ହେବ ଯାଇନୁ, ଆଉ ଆଜି ଯିବୁ। ଆଉ ବର୍ଷକ ପରେ ଆଜି ଯିବୁ। ଆଜି ସେଠିକି ଗଲା ପରେ ମୁଁ ଦେଖେଇବି। ଆଉ ଏବେ ଦେଖନ୍ତୁ, ଆଜି ଆମର ଲିସିନ ପୁରା ସଜବାଜ ହେଉଛି। ଦେଖନ୍ତୁ କେଉଁଠି ବସିକି ସଜବାଜ ହେଉଛି। ହାଇ ଲିସିନ, ବାବାରେ, ସେ ପୁରା ସ୍ନୋ ପାଉଡ଼ର ବୋଳି ହେଉଛି ସେଠି ବସିକି। ଦେଖନ୍ତୁ, ସେ ପୁରା ଲିସିନ ପୁରା ମନକୁ ମନ ଅଛି ସଜ ହେଉଛି ବସିକି, ପୁରା ମେକଅପ୍ ଜିନିଷ ପୁରା ରେଡ଼ି କରିକି ବସିଛି, ସଜ ହେଉଛି। ସଜ ହେଇସାରିଲା ପରେ ଯିବ ବୁଲିବାକୁ, କାରଣ ମୋ ଝିଅକୁ ଦେଖୁନ ପୁରା ଝାମ୍ପୁ ଲାଗୁଛି ସିକା ସିକା। ଯାହାର ମ୍ୟାଗି ଦରକାର ଆସିବ, ଲିସିନ ଚୁଟି ନେଇକି କାଟିକି ଖାଇବ ମ୍ୟାଗି। ପୁରା ପୁରା ମୋଡ଼ି ମୋଡ଼ିକା ଖରିକାରେ ଖାଇପାରିବେ, ଖରିକାରେ କାମୁଡ଼ିକି ଖାଇଲେ ବି ହେବ।
ମୋତେ ବାନ୍ଧି ଦିଅ। ଲିପଷ୍ଟିକ୍ ଥୁଆ ହେଇଛି।
ହଉ, ମୁଁ ଦେଖନ୍ତୁ କୁଣ୍ଡେଇ ପୁରା ମୋଡ଼ି ମୋଡ଼ି ଗଲା, ସିଧା କରିଦେଇଛି। ୟା ପରେ ଆଉ ଆସିବନି। ୟା ପରେ ମୁଁ କିଛି କରିଦେବି, ମୁଁ ମୁଣ୍ଡ ସିଧା କରିଦେବି। ୟା ପରେ ସାଙ୍ଗମାନେ, ମୋର ତ ଏବେ ସାଙ୍ଗମାନେ, ଲିସିନ ତା ମୁଣ୍ଡ କୁଣ୍ଡିଆ ସରିଗଲା, ତା ମାମା ବି ସେପଟେ ତା ଡ୍ରେସିଂ ହେବାରେ ଲାଗିଛି। ତେଣୁକରି ମୁଁ ଏବେ ଚାଲିଲି ଟିକେ ଫିଟଫାଟ ପ୍ୟାଣ୍ଟ ସାର୍ଟ ଗଞ୍ଜି ତ ପିନ୍ଧିଦେଇଛି, ଖାଲି ପ୍ୟାଣ୍ଟଟା ଗଳେଇବି। ଏବେ ଆମେ ଯିବୁ ମନ୍ଦିର। ଆଉ କେଉଁ ମନ୍ଦିର ଯିବୁ ଆମେ, ମୁଁ ଯାଇକି ପହଞ୍ଚିଲେ ଦେଖାଉଛି। କାରଣ ବର୍ଷେ ହେବ ଯାଇନୁ ମନ୍ଦିର, କାରଣ ଆମର ତ ବର୍ଷିକିଆ ହେଇନଥିଲା, ତେଣୁକରି ଆମର ବର୍ଷିକିଆ ସରିଯାଇଛି। ଆଉ ଏବେ ଆମେ ଏଥର ମନ୍ଦିର ଯାଇପାରିବୁ, ଅଲଗା ସବୁ କାମ ପୂଜା ପର୍ବ ପାଳିପାରିବୁ। ସେଥିପାଇଁ ଆମେ ଯାଉଛୁ ଏବେ ମନ୍ଦିର। ମନ୍ଦିର ପହଞ୍ଚିଲେ ମୁଁ ଦେଖାଉଛି। ସାଙ୍ଗମାନେ, ମୁଁ କହୁଥିଲି କି ଆମେ କେଉଁ ଜାଗା ଆସିବୁ। ଏଇଠି ପ୍ରଥମ ଦେଖନ୍ତୁ, ଏଇଠି ଶିବ ମନ୍ଦିର ଆସିଛୁ ଧଉଳି। ଆଉ ବର୍ଷକ ପରେ ତ ଆମର ଆସିବାର ଥିଲା, ତେଣୁକରି ଆଜି ପ୍ରଥମ ଏଇ ବର୍ଷର ପ୍ରଥମ ଆସିଛୁ ମନ୍ଦିର। କାରଣ ବର୍ଷିକିଆ ଯାଇନଥିଲା, ତେଣୁକରି ଆମେ ଆସିପାରୁନଥିଲୁ ମନ୍ଦିର କି କୌଣସି ପୂଜା ଅନୁଷ୍ଠାନକୁ ଯାଇ ହେଉନଥିଲା। ତେଣୁକରି ଆମର ବର୍ଷିକିଆ ସରିଯାଇଛି, ତେଣୁ ଆମେ ଆସିଛୁ ମନ୍ଦିର। ଏଇଠି ଲିସିନା ତା ମାମାର ପୁରା ମନ୍ଦିର ଭିତରକୁ ଯାଇଛନ୍ତି, ବୁଲାବୁଲି କରୁଛନ୍ତି। ଆଉ ମୁଁ ଏଇଠି ବାହାରେ ଅଛି। ମନ୍ଦିର ବାହାରେ ନୁହଁ, ଏଇଠି ତ ଜଷ୍ଟ ସାମ୍ନାରେ ଅଛି। ଏଇଠି ଦେଖନ୍ତୁ, ଲିସିନିର ତା ମାମାର ପୁରା ମନ୍ଦିର ପୂଜା ସାରିକି ଆସିଲେଣି। ଏଇଠି ପୁରା ମନ୍ଦିର ପୂଜା ସାରିକି ଆସିଲେ। ଲିସିନିର ତା ମାମାର ପୁରା ମନ୍ଦିର ପରିକ୍ରମା କରିକି ଆସୁଛନ୍ତି। ଆଉ ଏବେ ଆମେ ଚାଲିଲୁ ସେପଟ ଆଡ଼େ, କାରଣ ମନ୍ଦିର ବୁଲିକି ଦର୍ଶନ କରିକି ପଳେଇଯିବୁ ଏବେ। ଏଇଠି ଆମର ଶିବ ମନ୍ଦିର ବୁଲା ସରିଗଲା। ଏବେ ଆମେ ଯାଉଛୁ ଧଳା ମନ୍ଦିର ଆଡ଼ିକି, ଧଉଳି ମନ୍ଦିର ଆଡ଼ିକି। ଏଇଠି ଦେଖନ୍ତୁ, ଆମେ ଚାଲିଲୁ। ଏଇଠି ଧଳା ମନ୍ଦିର ଆଡ଼ିକି ଯିବୁ। ଧଳା ମନ୍ଦିର, ବୁଦ୍ଧ ମନ୍ଦିର ଭିତରେ ଟିକେ ବୁଲାବୁଲି କରିବୁ। ତାପରେ ଏବେ ରେଷ୍ଟ ନେଇକି ତାପରେ ଘରକୁ ବାହାରିବୁ, କାରଣ ଧଳା ମନ୍ଦିରର ଏପଟେ ଶିବ ମନ୍ଦିର ବୁଲା ସରିଗଲା ଆମର।
ମୁଁ ତ ସେଇଆ କହୁଥିଲି।
ଏଇଟା ହେଉଛି ବୁଦ୍ଧ ମନ୍ଦିରର ତଳର ଦୃଶ୍ୟ। ଏଠି ପଛପଟେ ଆମେ ସେପଟେ ଆସିଲୁ, ଏଇପଟେ କରେ କରେ ଏଇପଟେ ଆମେ ଯିବୁ ଏବେ ଉପରକୁ। ଏଇଠି ଆମର ଦେଖନ୍ତୁ ରାଜଧାନୀ ଭୁବନେଶ୍ୱର ଆଗଟା। ଏଠି ଦୟାନଦୀରେ ତ ବହୁତ ପାଣି ହେଇଯାଇଛି, ପ୍ରବଳ ପାଣି ଚାଲିଛି ଏବେ। ଏବେ ଆମେ ଚାଲିଲୁ ଉପରକୁ, କାରଣ ଏଇଠି ଚପଲ ଥୋଇଦେବା ଟିକେ। ଏଇଠି ଚପଲ ଥୋଇଦେବା। ଏଠି ଏବେ ଲିସିନ ତା ମାମାର ଫଟୋ ଉଠେଇବେ, ତେଣୁକରି ଏବେ ଟିକେ ଫଟୋ ଉଠେଇଦେବା ତାଙ୍କର, ତାପରେ ଯିବା। ଏବେ ଆମର ଫଟୋ ଗୁଡ଼ା ସରିଗଲା, ତେଣୁକରି ଏବେ ଉପରକୁ ଯିବା, ତାପରେ ବୁଲିକି ଆସିବା। ଇଏ ମାନେ ଆଜି ଅଧିକ ଅଛନ୍ତି। ଆଜି ଲୋକ ସଂଖ୍ୟା କମ, ଦେଶୀ ଲୋକଙ୍କର ଅଧିକା ଏଠି ଆୟୋଜନ ଚାଲିଛି। ଆଉ ଲେସିନ୍ ତ ପୁରା ଏବେ ପିକ୍ ନେବାରେ ବ୍ୟସ୍ତ, ପିକ୍ ନେବାରେ ବ୍ୟସ୍ତ। ଏବେ ଆମେ ସେଲ୍ଫି ନେବୁ, ତାପରେ ଦେଖିବୁ।
ଫଟୋ ଉଠଉଛି ତମ ଦି ଜଣଙ୍କର।
ଏଇଠି ଦେଖନ୍ତୁ, ଆମର ସେଲ୍ଫି ଚାଲିଛି, ୱିଥ୍ ଭିଡ଼ିଓ ବି ଚାଲିଛି, କାରଣ ଆମର ଟିକେ ଅପଲୋଡ଼ ହେବ ଭିଡ଼ିଓ ୟୁଟ୍ୟୁବରେ, ତେଣୁକରି ଏବେ ଆମର ସେଲ୍ଫି ଚାଲିଛି। ଏବେ ଆମର ଧଉଳି ବୁଲା ଚାଲିଛି। ଲିସିନ୍ ଏବେ କହୁଛି ମୁଁ ତା ଅଜା ଘର ଦେଖେଇବି ଉଠେଇକି ପାହାଡ଼ ଉପରେ। ଏଇଠି କ୍ୟାମେରା ଧର ଟିକେ, ଆମେ ଲିସିନ୍ ତା ଅଜା ଘର ଦେଖିବ।
ଚାଲିଛି ଟି, ବାଗେଇକି ଧର ତାକୁ।
ଲିସିନ୍ କହୁଛି ଏବେ ତା ଅଜା ଘର ଦେଖିବ ସେପଟେ, ତେଣୁକରି ସିଏ ଏଇନା ତା ଅଜା ଘର ଦେଖିବ। ଏଇଠି ବସ, ଏଇଠି ବସ। ଏ ସେଇଠି ତା ଅଜା ଘର। ଆଉ ସାଇକେଲ ଯାଉଛି ଧଳା ବ୍ୟାଗ ଧରିକି, ସେଇଠି ହେଲା ଅଜା ଘର। ଦେଖାଯାଉନି, ଦୂରରେ ଅଛି। ଏବେ ଲିସିନର ତା ଅଜା ଘର ଦେଖା ସରିଗଲା। ଏଥର ଚାଲନ୍ତୁ ଏବେ ବୁଲିବା ଟିକେ।
ଆମେ ଟିକେ ପାର୍କ ଯିବା, ପାର୍କ ଯାଇ ଯିବା।
ଆଉ ଦେଖନ୍ତୁ ଏଠି ପୁରା ମନ୍ଦିରର ଭ୍ୟୁ, ମନ୍ଦିରର ଉପର। ଆଉ ଏବେ ତ ଆମର ମନ୍ଦିର ବୁଲା ସରିବା ଉପରେ ହେଇଗଲାଣି। ଏବେ ଆମେ ତଳ ଆଡ଼େ ଯିବୁ, କିଛି ଖିଆପିଆ କରିକି ତାପରେ ଘରକୁ ବାହାରିବୁ। ଏଇଟା ଏକ୍ସଟ୍ରା ଟାଇମ୍ ତ ଏଇଟା ତ ଆମ ଗାଁ କହିଲେ ଚଳେ, ତେଣୁକରି ଗାଁରେ ତ ସବୁବେଳେ ଦେଖିଛୁ ମନ୍ଦିର, ତେଣୁକରି ଅଧିକ କିଛି ବୁଲିବାର ନାହିଁ। ଆଉ ଖାଲି ଜଷ୍ଟ କାରଣ ଆଜି ସଂକ୍ରାନ୍ତି ଅଛି, ଆଜି ତ ସଂକ୍ରାନ୍ତି ଥିଲା, ସେଥିପାଇଁ ଆମେ ପଳେଇ ଆସିଲୁ ମନ୍ଦିର, ଶିବ ମନ୍ଦିର। ଆଉ ଶିବ ମନ୍ଦିର ଯେହେତୁ ଆସିଛୁ, ଯେହେତୁ ପାଖରେ ମନ୍ଦିର, ତେଣୁକରି ବୁଲାବୁଲି କରିବାଟା କମ୍ପଲସରି, ତେଣୁକରି ବୁଲିକି ପଳଉଛୁ। ବୁଦ୍ଧ ଏଇଠି ଯୁଦ୍ଧ କରି କରି ଶୋଇ ପଡ଼ିଛନ୍ତି। ଏଇଠି ଦେଖନ୍ତୁ, ଏଠି ବୁଦ୍ଧଙ୍କର ଶୋଇଲା ଫଟୋ। ଆଉ ଏବେ ତ ଚାଲିଛୁ ଆମେ, ଏବେ ଆମେ ବାହାରିବୁ ଘରକୁ। ତେଣୁକରି ଆମର ବୁଲା ଆଜି ଏତିକି ସରିଗଲା। ଆଉ ଏପଟେ ଦେଖିଦିଅନ୍ତୁ କିଛି ଦୃଶ୍ୟ। ଆଉ ଇଏ ହେଉଛି ଆମର ଓଡ଼ିଶାର କଳାକୃତି, ବହୁତ ସୁନ୍ଦର ମୂର୍ତ୍ତି ଆମର ହେଇଛି ଏଠି ଧଉଳି ମନ୍ଦିରରେ। ଲୋକ ତ ଏବେ ଆସିବା ହେଇଗଲେଣି, କାରଣ ଏବେ ସକାଳ ଟାଇମ୍, କିଛି ଲୋକ ଜାମ୍ ନାହିଁ। ଏବେ ମିନିମମ୍ 50, ପ୍ରାୟ 50 ପାଖାପାଖି ଲୋକ ଆସିଲେଣି। ତାପରେ ଆଉ ଅଧଘଣ୍ଟା ଭିତରେ ପ୍ରବଳ ଲୋକ ଜାମ୍ ହେଇଯିବେ। ଆଉ ଏଠି ଦେଖନ୍ତୁ, ଆମେ ଆଜି ବସି ଚାଲି ଚାଲି ବହୁତ ଥକିଗଲେଣି, ତେଣୁକରି ଆମେ ଏଇଠି ରେଷ୍ଟ ନେଇଛୁ ଏ ମନ୍ଦିର ସାମ୍ନାରେ। ଏଠି ବସିଛୁ। ଲିସିନ ତାର ସେପଟେ ଏକା ଯାଇ ବସିଛି। ଦେଖନ୍ତୁ, ମନ୍ଦିରର ପୁରା ଅଗ୍ରଭାଗ ଦେଖାଯାଉନଥିବ କାଳେ। ହଁ, ଦେଖାଯାଉନଥିବ ତ, କାରଣ ଦୂରକୁ ଗଲେ ଦେଖାଯିବ। ଏବେ ଖାଲି ଜଷ୍ଟ ପାଖରେ ଟିକେ ନେଇଯାଉଛି। ଏବେ ଆମର ବୁଲାବୁଲି ସରିଗଲା, ଏବେ ଆମେ ଚାଲିଲୁ ଘରକୁ। ମନେ ରଖିଛି ଆଉ। ଲିସିନି ଏବେ କହୁଛି ହାତୀ ମୁଣ୍ଡ ଦେଖିବାକୁ ଯିବ, କାରଣ ତାକୁ ଦେଖା ହେଇଥିଲା କି ହାତୀ ମୁଣ୍ଡ ଅଛି। ସେ ହାତୀ ମୁଣ୍ଡ ଦେଖିନଥିଲା, ଯିବ ହାତୀ ମୁଣ୍ଡ ଦେଖିବାକୁ। ଏଇଟା ହେଉଛି ଲାଷ୍ଟ ପିକ୍। ଲିସିନି ଏବେ ବୁଲାବୁଲି ଆମର ତ ସରିଗଲା ଏବେ। ଲିସିନିର ଏବେ ମୁଢ଼ି ସରିଗଲା କିଣା, କାରଣ ଲିସିନି ନଳି କିଣିଲା, ତା ଗୋଟେ ନଳି, ଗୋଟେ କୁରକୁରି ଆଉ ଚକୋଲେଟ୍ ବି କିଣି। ଏବେ ଆମର ବୁଲାବୁଲି ସରିଗଲା, ଏବେ ଆମେ ଘରକୁ ବାହାରିଲୁ। ଏ ଦେଖନ୍ତୁ, ଏଇଟା ଲାଷ୍ଟ ଲୋକେସନ୍। ଏବେ ଆମେ ଘରକୁ ଯାଉଛୁ। ଆଉ ନେକ୍ସଟ ଭିଡ଼ିଓ କାଲି ଆସିବ, କାରଣ ଆଉ ବାକି ଅଛି ଭିଡ଼ିଓ ଦେଖିବାକୁ ଆପଣମାନଙ୍କୁ। ଆଉ ଅଳ୍ପ ଭିଡ଼ିଓ ଅଛି ଦେଖିବାକୁ, କାଲି ଆପଣମାନେ ଦେଖିବେ ୟାର ପାର୍ଟ 2, ଧଉଳି ବୁଲା ପାର୍ଟ 2। Bye bye.